ସ୍ୱପ୍ନ ଆଉ ଲକ୍ଷ୍ୟ କେତେ ସମାନ ଲାଗେ। ଏହି ଦୁଇଟିକୁ ବ୍ୟକ୍ତି କଳ୍ପନା କରିଥାଏ, ଦୁଇଟିକୁ ବ୍ୟକ୍ତି ପାଇବା ପାଇଁ ଚାହିଁଥାଏ। ଆଉ ଏଇ ଦୁଇଟି ପୂର୍ଣ୍ଣ ହେଲେ ବ୍ୟକ୍ତି ସ୍ୱୟଂକୁ ଭାଗ୍ୟଶାଳୀ ଭାବିଥାଏ। କିନ୍ତୁ ଏହି ଦୁଇଟିରେ ଅନ୍ତର ଅଛି। ଅନ୍ତର ଏହା ଯେ ସ୍ୱପ୍ନ ପାଇଁ ବିନା କଷ୍ଟ କରି ନିଦ ଦରକାର, ଆଉ ଲକ୍ଷ୍ୟ ପାଇଁ ବିନା ନିଦରେ ପରିଶ୍ରମ। ଯେଉଁ ବ୍ୟକ୍ତି ସ୍ୱପ୍ନ ଦେଖିବାରେ ହିଁ ରହିଯାଏ, ଉଠିବା ପଶ୍ଚାତ ତାର ହାତ ସର୍ବଦା ଖାଲି ରହିଥାଏ। ଆଉ ଯେଉଁ ବ୍ୟକ୍ତି ପରିଶ୍ରମ କରୁଥାଏ, ଶୋଇବା ସମୟରେ ମଧ୍ୟ ହାତରେ ତାର ଲକ୍ଷ୍ୟ ଥାଏ। ତେଣୁ ସ୍ୱପ୍ନ ମଧ୍ୟ ଦେଖିବାକୁ ଚାହୁଁଛନ୍ତି ତ ଲକ୍ଷ୍ୟକୁ ଭାବି ପରିଶ୍ରମରେ ହିଁ ଦେଖନ୍ତୁ। ରାଧେ ରାଧେ।